ରାଜ୍ୟରେ ଉଚ୍ଚଶିକ୍ଷା ବିଭାଗର ଭୟଙ୍କର ଚିତ୍ର। ସବୁ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି ପ୍ରଫେସର ପଦବୀ। ଭଡ଼ାରେ ଚାଲିଛି ପାଠପଢ଼ା, ଅନ୍ଧାରରେ ପିଲାଙ୍କ ଭବିଷ୍ୟତ। ଦୀର୍ଘ ବର୍ଷ ହେଲା ଠିକାରେ ଚାଲିଛି ବିଶ୍ୱବିଦ୍ୟାଳୟ। ରାଜ୍ୟରେ ଥିବା ସମସ୍ତ 17ଟି ସରକାରୀ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି ଶହ ଶହ ପ୍ରଫେସର ଓ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ। ତେବେ ଆସନ୍ତୁ ନଜର ପକାଇବା କେଉଁ ବିଶ୍ୱବିଦ୍ୟାଳୟରେ କେତେ ପଦବୀ ଖାଲି ପଡ଼ିଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ 239 ପ୍ରଫେସର ପଦବୀରୁ ଅଛନ୍ତି ମାତ୍ର 103 ଜଣ, ଆଉ ଖାଲି ପଡ଼ିଛି 136ଟି ପଦବୀ। ଓଡ଼ିଆ ବିଶ୍ୱବିଦ୍ୟାଳୟରେ 21ଟି ପଦବୀରୁ 21ଟିରେ ଗେଷ୍ଟ ଫ୍ୟାକଲ୍ଟି ପାଠ ପଢ଼ାଉଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ 267 ପଦବୀରୁ ଅଛନ୍ତି ମାତ୍ର 110 ଜଣ, ଖାଲି ପଡ଼ିଛି 157ଟି ପଦବୀ। ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ 115ଟି ପଦବୀରୁ ଅଛନ୍ତି ମାତ୍ର 50 ଜଣ, ଆଉ ଖାଲି ପଡ଼ିଛି 65ଟି ପଦବୀ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ମଧ୍ୟ ସମାନ ଅବସ୍ଥା। 182ଟି ପଦବୀରୁ ଅଛନ୍ତି ମାତ୍ର 89 ଜଣ, ଆଉ ଖାଲି ପଡ଼ିଛି 93ଟି ପ୍ରଫେସର ପଦବୀ। ସେହିଭଳି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ 78 ଜଣ, ସମ୍ବଲପୁର ବିଶ୍ୱବିଦ୍ୟାଳୟରେ 71 ଜଣ, ଫକୀରମୋହନ ବିଶ୍ୱବିଦ୍ୟାଳୟରେ 49 ଜଣ, ଖଲିକୋଟ ବିଶ୍ୱବିଦ୍ୟାଳୟରେ 112ଟି ପ୍ରଫେସର ପଦବୀରୁ 112ଟିରେ ସ୍ଥାୟୀ ନିଯୁକ୍ତି ମିଳିନାହିଁ। ପୁରାପୁରି ଠିକାରେ ଚାଲିଛି ଏହି ବିଶ୍ୱବିଦ୍ୟାଳୟ। ସେହିପରି ରମାଦେବୀ ବିଶ୍ୱବିଦ୍ୟାଳୟରେ 78, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ 106ଟି, ଧରଣୀଧର ବିଶ୍ୱବିଦ୍ୟାଳୟରେ 97, ବିକ୍ରମଦେବ ବିଶ୍ୱବିଦ୍ୟାଳୟରେ 111, ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟରେ 30 ଓ ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟରେ 84 ଜଣ ପ୍ରଫେସର ଓ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଖାଲି ପଡ଼ିଛି। ରାଜ୍ୟରେ ଥିବା 17ଟି ବିଶ୍ୱବିଦ୍ୟାଳୟରେ 2003ଟି ପ୍ରଫେସର ଓ ଆସିଷ୍ଟାଣ୍ଟ ପ୍ରଫେସର ପଦବୀରୁ ଅଛନ୍ତି ମାତ୍ର 696 ଜଣ। ଏବେ ବି ଖାଲି ପଡ଼ିଛି 1307ଟି ପ୍ରଫେସର ଓ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ। ତେବେ ଏଥିରୁ ଅନୁମାନ କରିପାରୁଥିବେ ରାଜ୍ୟରେ କେମିତି ଚାଲିଛି ଶିକ୍ଷା ବ୍ୟବସ୍ଥା। ଦୀର୍ଘ 24 ବର୍ଷ ହେଲା ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ଏଭଳି ସଙ୍ଗୀନ ଚିତ୍ର। ରାଜ୍ୟରେ ନୂଆ କରି ଆସିଥିବା ସରକାର ଯଦି ଏହା ଉପରେ ଧ୍ୟାନ ନ ଦିଅନ୍ତି, ତାହେଲେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ିଯିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।